ବିହାର ଶିକ୍ଷାମନ୍ତ୍ରୀଙ୍କ ବିବାଦୀୟ ଅଭିଭାଷଣ, ଧାର୍ମିକ ପୁସ୍ତକକୁ ବିଷ ସହିତ ତୁଳନା। ବିହାରର ଶିକ୍ଷାମନ୍ତ୍ରୀ ପ୍ରଫେସର ଚନ୍ଦ୍ରଶେଖର ଆଜାଦ ପୁଣି ଥରେ ବିବାଦୀୟ ବୟାନ ଦେଇଛନ୍ତି। ସେ ହିନ୍ଦୁ ଧର୍ମର ଧାର୍ମିକ ପୁସ୍ତକ ରାମଚରିତ ମାନସକୁ ପୋଟାସିୟମ ସିଆନାଇଡ୍ ସହିତ ତୁଳନା କରିଛନ୍ତି। ପୋଟାସିୟମ ସିଆନାଇଡ୍ ହେଉଛି ଏପରି ଏକ ବିଷ, ଯାହାକୁ ଜିଭରେ ଲଗାଇବା ମାତ୍ରେ ମଣିଷର ମୃତ୍ୟୁ ହୋଇଯାଏ। ଆଉ ହିନ୍ଦୁଙ୍କ ଧର୍ମଗ୍ରନ୍ଥକୁ ବିହାର ଶିକ୍ଷାମନ୍ତ୍ରୀ ବିଷ ସହିତ ତୁଳନା କରିବା ପୁଣି ଥରେ ବିହାର ରାଜନୀତିକୁ ସରଗରମ କରିଛି। ତାମିଲନାଡୁର ମନ୍ତ୍ରୀ ହିନ୍ଦୁ ଧର୍ମକୁ ନେଇ ଆପତ୍ତିଜନକ ଟିପ୍ପଣୀ ଦେବା ପରେ ଦେଶରେ ରାଜନୀତି ସରଗରମ ରହିଛି। ଏପରି ସ୍ଥିତିରେ ବିହାରର ଶାସକ ଦଳ ନେତାଙ୍କ ବୟାନ ପୁଣି ଥରେ ବିବାଦ ଛିଡ଼ା କରିଛି।
मेरी आपत्ति वहां है और रहेगी, जीवन भर रहेगी कि जो पोटेशियम साइनाइड टाइप का कुछ चीज है ग्रंथों के अंदर। मैंने कहा तो जिहवा पर 10 करोड़, मोहन भागवत कहा तो भाई ऊपर 10 रुपया कोई नहीं रखा, हमको इस बात का दुख।
ऐसे शब्दों का तो प्रयोग ये रोज रोज कर रहे हैं और कह रहे हैं कि रामचरितमानस पोटेशियम साइनाइड है। अरे, करोड़ों लोगों की आस्था है। राम नाम सत्य है कह के हम सब इस धाम से परलोक जाते हैं। उस राम के नाम को जहर बताना, इतनी हिम्मत जो लोग रखते हैं, वो इस देश के ही मूल आस्था पर सवाल करते हैं, उस पर चोट करते हैं। इसमें तो कोई दोमत ही नहीं है।
ଅପମାନ ସହିବ ନାହିଁ କହିଲା ବିଜେପି, ଠିକଣା ସମୟରେ ଦେବ କଡ଼ା ଜବାବ। ଅବସର ଥିଲା ହିନ୍ଦୀ ଦିବସ। ବିହାର ହିନ୍ଦୀ ଗ୍ରନ୍ଥ ଏକାଡେମୀର କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ବେଳେ ଆରଜେଡି ବିଧାୟକ ତଥା ଶିକ୍ଷାମନ୍ତ୍ରୀ କହିଥିଲେ ଯେ ଯଦି ଆପଣ ଖାଦ୍ୟରେ 55 ପ୍ରକାର ଖାଦ୍ୟ ପରିବେଷଣ କରନ୍ତି ଏବଂ ଏଥିରେ ପୋଟାସିୟମ ସିଆନାଇଡ୍ ମିଶାନ୍ତି, ତେବେ କ'ଣ ହେବ? ହିନ୍ଦୁ ଧାର୍ମିକ ଗ୍ରନ୍ଥଗୁଡ଼ିକର ଅବସ୍ଥା ମଧ୍ୟ ସମାନ, ତେଣୁ ସେ ଏହାକୁ ବିରୋଧ କରିବେ। ଏହା ସହିତ ରାମଚରିତ ମାନସର ଅରଣ୍ୟ କାଣ୍ଡର ଏକ ପଙ୍କ୍ତି ବିଷୟରେ ଉଲ୍ଲେଖ କରିଥିବା ବେଳେ ସେ ପ୍ରଶ୍ନ କରିଛନ୍ତି ଯେ ଏଥିରେ ଜାତି ବିଷୟରେ କିଛି ଭୁଲ କୁହାଯାଇଛି କି? ବିହାରର ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ରାମଚରିତ ମାନସଙ୍କ ପ୍ରତି ତାଙ୍କର ଆପତ୍ତି ସାରା ଜୀବନ ରହିବ। ସେ କହିଛନ୍ତି ଯେ ସଂଗଠନର ମୁଖ୍ୟ ମୋହନ ଭାଗବତ ମଧ୍ୟ ଏ ସମ୍ପର୍କରେ ମନ୍ତବ୍ୟ ଦେଇଛନ୍ତି। ଅନ୍ୟପଟେ ବିଜେପି ମଧ୍ୟ ଇଣ୍ଡିଆ ମେଣ୍ଟର ମୂଳ ଉଦ୍ଦେଶ୍ୟ ସାମ୍ନାକୁ ଆସିଛି ବୋଲି କହି ଟାର୍ଗେଟ କରିଛନ୍ତି।
जो सनातन को गाली दे रहे हैं, उन सबका 2024 में मोक्ष होने वाला है।
साइनाइड को जीभ पर लेने से लोग मर जाते हैं, इसीलिए आप ये कह रहे हैं, क्योंकि आपने हिंदुओं को जात में बांट करके वोट की राजनीति कर रहे हैं। हमें सिखाने की जरूरत नहीं है, हिंदू जग चुके हैं, एक एक पाई का हिसाब लेंगे।
ବିହାରରେ ମେଣ୍ଟ ଭାଙ୍ଗିବା ପରେ ରାଜନୈତିକ ସ୍ଥିତି ଦ୍ୱନ୍ଦ୍ୱରେ ରହିଛି। କିନ୍ତୁ ଶାସକ ମେଣ୍ଟର ନେତା ଯେଉଁଭଳି ବୟାନ ଦେଉଛନ୍ତି, ତାହା ବେଶ୍ ସୁହାଇବାରେ ଲାଗିଛି। ତେବେ ଏହା ପ୍ରଥମ ଘଟଣା ନୁହେଁ ଯେ ଚନ୍ଦ୍ରଶେଖର ରାମଚରିତ ମାନସଙ୍କ ଉପରେ ବିବାଦୀୟ ବିବୃତ୍ତି ଦେଇଛନ୍ତି। ଏହା ପୂର୍ବରୁ ନାଲନ୍ଦା ଓପନ ୟୁନିଭର୍ସିଟିର ସମାରୋହରେ ସେ ରାମଚରିତ ମାନସକୁ ବ୍ୟାନ୍ କରାଯିବାକୁ ଥିବା ଧାର୍ମିକ ପାଠ ବୋଲି ବର୍ଣ୍ଣନା କରିଥିଲେ। Bureau report, Kanak news.